ଦେଖନ୍ତୁ, ଏବେ ଯେଉଁ ସ୍କୁଲ, ଇଂଲିଶ ମିଡ଼ିୟମ ସ୍କୁଲର ଯେଉଁ ଡ୍ରାମା ଚାଲିଛି, ଯେଉଁ ପ୍ୟାରେଣ୍ଟସ୍ ମାନଙ୍କୁ ହାରାସମେଣ୍ଟ କରିକି ଯେଉଁ ପକେଟରୁ ପଇସା ନେଉଛନ୍ତି ଆଜ୍ଞା, ଖାଲି କ'ଣ ରିଚେଷ୍ଟ ଫ୍ୟାମିଲି ସ୍କୁଲରେ ପଢ଼ୁଛନ୍ତି କି? ଗୋଟେ ବାସନ ମାଜିଲେ ବି ତା ମା ତାକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛି। ଗୋଟେ ବାସନ ମାଜିଲେ ବି ଏ ସମସ୍ତେ ପ୍ରତ୍ୟେକଟି ବର୍ଗର ଲୋକ ଭାବୁଛନ୍ତି ଇଂଲିଶ ମିଡ଼ିୟମରେ ପ୍ରତ୍ୟେକଟି ଛୁଆ ପଢ଼ନ୍ତୁ। ଗୋଟେ ଗରିବ ଶ୍ରେଣୀ ବି ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛି, ଆଉ ଏମାନେ 20%ରୁ ଉର୍ଦ୍ଧ୍ୱ ପଇସା ଲୁଟୁଛନ୍ତି। ଯଦି ମିଡ଼ିଲ୍ କ୍ଲାସ୍ ପରିବାର ଏତିକି ପଇସା ଦେବେ, ବହି ଖାତା କେତେରେ କିଣିବେ? ଯଦି ଏମାନେ ଏତିକି ପଇସା ଦେବେ, ତାହେଲେ ଅଭିଭାବକ ଯଦି 15,000 ଟଙ୍କାର କାହାର ମିଡ଼ିଲ୍ କ୍ଲାସ୍ର ଥିବ, ଯଦି 15,000 ଦରମା ଥିବ ଆଜ୍ଞା, 15,000 ସ୍କୁଲ ଫିସ୍ ତ ତାଙ୍କର 10,000 ପଳେଇବ, ବହିପତ୍ର ବି ପଳେଇବ ଆଜ୍ଞା। ସେ ଲୋକଟା କରିବ କ'ଣ? ଏମାନେ ତ ମାରିଦେବେ, ନଦେଲେ ପିଲାକୁ ଟିସି ଦେଇକି ବିଦାୟ କରିଦେବେ। ଏଇଟା ଗୋଟେ କାମ? କାହିଁକି ନା ଇଂଲିଶ ମିଡ଼ିୟମ ଛୁଆମାନଙ୍କର, ଇଂଲିଶ ମିଡ଼ିୟମ ଲୋକମାନେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅଛନ୍ତି, ତାଙ୍କର ବାପା ମା କେହି ନାହାନ୍ତି। ଆଜି ଜଣେ ଚାକିରି କଲା, ସିଏ ବାହାରିଲା, ଆଉ ଗୋଟେ ଚାକିରି କଲା, ସିଏ ବାହାରିଲା। ତାହେଲେ ମିଡ଼ିଲ୍ କ୍ଲାସ୍ ପରିବାର ଯିବେ କୁଆଡ଼େ? ସେ କେମିତି ପଇସା ଦେବେ ଆଜ୍ଞା? କେଉଁଠୁ ପଇସା ଦେବେ, ଆପଣମାନେ କୁହନ୍ତୁ। ଆଉ ଇଏ ଯେଉଁ ପ୍ରିନ୍ସିପାଲ ତାଲା ପକେଇଲେ, ମୋ ଚକାମୁଣ୍ଡି ଆଜି ଅଭିଭାବକ ପ୍ୟାରେଣ୍ଟସ୍ ମାନଙ୍କ ସହିତ ରହିଲା।
ଯେ ଆଜ୍ଞା ଦେଖନ୍ତୁ, ଏବେ ଆମ ଓଡ଼ିଶା ଜଗନ୍ନାଥଙ୍କ ଦେଶ ଭିତରେ ନମ୍ବର ୱାନ୍ ଓଡ଼ିଶା ବଦନାମ ହେଇଛି କିଟ୍ କଲେଜ ପାଇଁ। ତ ଆଜ୍ଞା, ବିଜେଏମ୍ ସ୍କୁଲରେ ବର୍ଷକୁ 20% ସ୍କୁଲ ଫି ବୃଦ୍ଧି କରାଯାଉଛି। ଯେ ଆଜ୍ଞା, ପିଲାମାନଙ୍କ ବାପା ମା ମାନେ ପିଲାମାନଙ୍କୁ ଟିଫିନ୍ ବ୍ୟାଗରେ ଟିଫିନ୍ ଦେବା ପାଇଁ ତାଙ୍କ ପାଖରେ ବି ପଇସା ନାହିଁ। ପିଲାଙ୍କୁ ପାଠ ପଢ଼େଇଲା ବେଳେ ବହି କିଣିବା ପାଇଁ ମଧ୍ୟ ପଇସା ନାହିଁ। କିନ୍ତୁ ପିଲା ପାଠ ନ ପଢ଼ିପାରିବା ପାଇଁ କେଉଁଠି ସୁନା ଗହଣା ବନ୍ଧା ପକାଇ, କେଉଁଠି ଲୋନ୍ ଇଣ୍ଟରେଷ୍ଟରେ ପଇସା ଆଣି ସ୍କୁଲ ଫି ଭରୁଛନ୍ତି। କିନ୍ତୁ ନିର୍ଲଜ ସ୍କୁଲ, ବେଲଜ୍ଜା ସ୍କୁଲ, ଯେଉଁଟାକି ବିଜେଏମ୍ ସ୍କୁଲ, ତ ଆଜ୍ଞା 20% ଜବରଦସ୍ତ ଗାର୍ଡ଼ିଆନମାନଙ୍କୁ ଧମକେଇ, ପିଲାମାନଙ୍କୁ ଟର୍ଚର କରି, ତ ଆଜ୍ଞା ପଇସା ଶୋଷଣ କରିବା ପାଇଁ କ'ଣ ଗୋଟେ ବେପାର କରିଛି। ତ ନିହାତି ଆପଣ ଦେଖନ୍ତୁ, ଯେତେ ସବୁ ପ୍ରାଇଭେଟ୍ ସ୍କୁଲ ଅଛି, ସେମାନଙ୍କର ଶହ ଶହ ଏକର ପ୍ରପର୍ଟି ତ ଆଜ୍ଞା କେଉଁଠୁ ଆସିଲା? କୋଟି କୋଟି ଟଙ୍କା।
କେତେ ଫିସ୍ ବଢ଼ଉଛି?
20%। ତ ପଞ୍ଚମରେ ପାଠ ପଢ଼ିଥିବା ପିଲା ଯଦି 6,000 ଟଙ୍କା, 7,000 ଟଙ୍କା ସ୍କୁଲ ଫି ଦିଅନ୍ତି, ତାହେଲେ ଆଜ୍ଞା ଷଷ୍ଠରେ କେତେ ଦେବେ, ସପ୍ତମରେ କେତେ ଦେବେ, ଅଷ୍ଟମରେ କେତେ ଦେବେ? ତେଣୁ ପିଲାଙ୍କୁ ପାଠ ଫ୍ୟୁଚର କିପରି ପଢ଼େଇବେ? ତେଣୁ ନିହାତି କ୍ରମେ ଯଦି ସରକାର ପ୍ରକୃତରେ ଭଲ ପାଠ ଟ୍ରେନିଂ ଦେଇକିରି ସରକାରୀ ସ୍କୁଲରେ ପାଠ ପଢ଼ାଯାଆନ୍ତା, ତାହେଲେ ଆଉ ପ୍ରାଇଭେଟ୍ ସ୍କୁଲକୁ ମନ ଦିଅନ୍ତେ ନାହିଁ। ତେଣୁ ନିହାତି ପ୍ରାଇଭେଟ୍ ସ୍କୁଲରେ ଯେତେବେଳେ ପାଠ ପଢ଼ିବା ପାଇଁ ସାଧାରଣ ଗାର୍ଡ଼ିଆନ୍ ମାନେ ଚିନ୍ତା କରୁଛନ୍ତି, ତେଣୁ ଏଠି ଯେତିକି ଜୋରେ ଟର୍ଚର, ତ ଶହ ଶହ ଗାର୍ଡ଼ିଆନ୍ ମାନେ ଆତ୍ମାହୁତି ଦେବା ପାଇଁ ମଧ୍ୟ ଯୋଜନା କରୁଛନ୍ତି।
ଭାଇ, ଏଠି ପିଲାମାନେ ମଧ୍ୟ ବୈଜ୍ଞାନିକ ହୋଇଛନ୍ତି, ଆଇଏଏସ୍ ପାଇଛନ୍ତି।
ତ ଆଜ୍ଞା, ପାଞ୍ଚଟା ତିନିଟା ପିଲାଙ୍କ ପାଇଁ କ'ଣ ମାଲିକ ତ କୋଟିପତି ହେଇଗଲାଣି। ଏଠି ବୈଜ୍ଞାନିକ, ଶହ ଶହ ବୈଜ୍ଞାନିକ ହେବା ଦରକାର, ହଜାର ହଜାର ବୈଜ୍ଞାନିକ ହେବା ଦରକାର। ଆମ ଓଡ଼ିଶା, ଆମ ଦେଶର ନାଁ ରଖିବା ଦରକାର। ତେଣୁ ବିଜେଏମ୍ ସ୍କୁଲ ଯଦି ପାଞ୍ଚଟା ବୈଜ୍ଞାନିକ ତିଆରି କଲା, ସେଇଟା ତ ଗର୍ବର କଥା।
କିଟ୍ରେ ବି ହେଉଥିଲେ।
ତ ଆଜ୍ଞା, କିଟ୍ ଆଜି ଯେଉଁ ମର୍ଡ଼ର ହେଇଛି ଝିଅଟି, ହଜାରେ ବୈଜ୍ଞାନିକ ପୂର୍ବରୁ ଯଦି ଜଣେ ମରଣ ମୁହଁ ଗଲା, ତାହେଲେ ଆଜ୍ଞା ସେ ବଦନାମ ହେଲାନି? ଦେଶରେ, ଆମର ବିଶ୍ୱରେ ଆମ ଓଡ଼ିଶାକୁ ନିନ୍ଦିତ କରାଯାଇଛି। ତ ସେହିପରି ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବିଜେପି ନଗରରେ ବିଜେପି ସ୍କୁଲ ଯେଉଁ ପ୍ରକାର ଗଣ୍ଡଗୋଳ ସୃଷ୍ଟି କରୁଛି ଗାର୍ଡ଼ିଆନ ଆଉ ପିଲାଙ୍କ ଭିତରେ, ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ସାହସ କରୁନାହାନ୍ତି, ପଇସା ପାଇଁ ମଧ୍ୟ ଜିଦି ଧରୁଛନ୍ତି, ବାପା ମାଆଙ୍କ ସହିତ ଝଗଡ଼ା କରୁଛନ୍ତି।
ଏବେ ଯେଉଁ ଆପଣ ଆସନ୍ତି, କ'ଣ ଡିମାଣ୍ଡ କରନ୍ତି?
ଆମେ ଚାହୁଁଥିଲୁ ତାଙ୍କ ପ୍ରିନ୍ସିପାଲ ହୁଅନ୍ତୁ, ତାଙ୍କ ମ୍ୟାନେଜିଂ ଡାଇରେକ୍ଟର ହୁଅନ୍ତୁ, ତାଙ୍କର ଏମଡି ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କରି ତ ଏଇ ବାବଦରେ କିପରି ପିଲାମାନଙ୍କୁ ସୁଯୋଗ ସୁବିଧା ମିଳିପାରିବ, ପିଲାମାନେ କିପରି ଚାକିରି କଲା ପରେ ତାଙ୍କ ସ୍କୁଲ ଫି ଦେବେ, ସେଇଭଳି ଭାବେ ଆମେ ଆଲୋଚନା କରିବା ପାଇଁ ଆସିଥିଲୁ। କେବେ ନାହିଁ ଆଜ୍ଞା, ଶିକ୍ଷା ମନ୍ତ୍ରୀ କେବେ କହିପାରିବେନି ବର୍ଷକୁ ପିଲାମାନଙ୍କ ପାଇଁ ଏତିକି ପ୍ରାଇଭେଟ୍ ସ୍କୁଲ ଫି ନେବେ। କେବେ ଶିକ୍ଷା ସଚିବ କହିପାରିବେନି, ମୁଖ୍ୟମନ୍ତ୍ରୀ କହିପାରିବେନି, କଲେକ୍ଟର କହିପାରିବେନି। କାହିଁକିନା ଶିକ୍ଷା ହେଉଛି ଆମର ସମ୍ପଦ, ଶିକ୍ଷା ହେଉଛି ଆମର ଜ୍ଞାନ, ଶିକ୍ଷା ହେଉଛି ଆମର ବୁଦ୍ଧି, ଶିକ୍ଷା ହେଉଛି ଆମର ସବୁକିଛି। ଶିକ୍ଷା ନାହିଁ ତ ଆମ ସମାଜରେ କିଛି ନାହିଁ। ତେଣୁ ଶିକ୍ଷା ନାଁରେ ଲୁଟିବା, ଶିକ୍ଷା ନାଁରେ ରାଜନୀତି କରିବା, ଶିକ୍ଷା ନାଁରେ ବେପାର କରିବା, ଏଇଟା ଗୋଟେ।
ଯାଉଥିବ।
ଯେତିକି ଟଙ୍କା ଫି ଆଦାୟ କରାଯାଉଛି, ତାର କେଉଁଠି 2-3% ସରକାରଙ୍କୁ ଦେଇଦେଲେ କ'ଣ ହେଇଗଲା?